ମୋମୋ ପାଇଁ ଡୋ ତିଆରି କରିବା। ଡୋ କରିବାକୁ ହେଲେ ମୁଁ ନେଇଛି ମଇଦା। ମଇଦା ଏମିତି ମୁଁ 2 କଟୋରୀ ନେବି ମଇଦା। ଗୋଟେ କଟୋରୀ ନେଲି। ବାସ୍, 2 କଟୋରୀ ମଇଦା ନେଲି। ସେଥିରେ ଆମେ ଅଳ୍ପ ଟିକେ ଲୁଣ, ବାକି 2 table spoon oil, refine oil। ତାକୁ ଆମେ ମିଶାଇବା, ଭଲସେ ମିଶାଇବା। ମିଶିଗଲା। ଏଥରକ ଆମେ ପାଣି ଅଳ୍ପ ଅଳ୍ପ ଦେଇ ଏଟାକୁ ଚକଟିବା। ପାଣିଟା ଏକାବେଳେ ଦେବେନି। ଏଇଟା ଟିକିଏ ଟାଇଟ୍ do ହେବ। ତାକୁ ଭଲସେ ଚକଟି ଦେବା। ବର୍ତ୍ତମାନ ଏଇଟାକୁ ଆମେ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆମେ 15 ମିନିଟ୍ ରେଷ୍ଟ ପରେ ଗୋଟେ ଡ୍ରପ୍ ତେଲ ଦେଇଦେବା। ତାକୁ ଆଉ ଥରେ ଭଲରେ ପୁରା ଚକଟିବା। ତାକୁ ଚକଟିବା। ହେଇଗଲା, ଡୋ ତିଆରି ହେଇଗଲା, ପୁରା ବଢ଼ିଆ ହେଇଯାଇଛି। ଏବେ ଆମେ ଭେଜ୍ ମୋମୋ କରୁଛେ, ତେଣୁକରି ଭେଜ୍ ପାଇଁ ଆମେ ପରିବା କାଟିଛେ। ପରିବା ମୋ ପାଖରେ ଗାଜର ନଥିଲା ଏବେ, ତେଣୁକରି ମୁଁ ବର୍ତ୍ତମାନ ଯାହା ଥିଲା ସେଇଥିରେ କରିଛି। ଏଇଟା ହେଉଛି ପତ୍ରକୋବି, ଏଇଟା ପତ୍ରକୋବି, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା 2ଟା ଆଉ ପନିର। ପନିର ଏତିକି କ୍ରସ୍ କରିନେଇଛି। ଚାଲନ୍ତୁ ଏବେ ଆମେ ଫ୍ରାଏ କରିବା। ପ୍ୟାନ୍ ନେବା। ଏବେ ଆମେ ମୋମୋର ମସଲା ପ୍ରସ୍ତୁତ କରିବା। ଜଷ୍ଟ ଅଳ୍ପ ଟିକେ ତେଲ, ତେଲ ବେଶୀ ଦରକାର ନାହିଁ। ତେଲ ଗରମ ହେଇଗଲା, ଆମେ ଏଥିରେ କୋବି ପକେଇଦେବା। ରସୁଣ, ଲଙ୍କା, ପିଆଜ ସବୁ ଏକା ସାଙ୍ଗରେ ପକେଇଦେବା। ସେମିତି କିଛି ନାହିଁ, ଏମିତି କିଛି ନାହିଁ। ମୋମୋର ମସଲା ପାଇଁ ଆମେ ବେଶୀ ବି ଫ୍ରାଏ କରିବାନି, ଜଷ୍ଟ ଟିକେ ହାଲକା ଫ୍ରାଏ କରିବା। ପନିରଟା ଟିକେ ପଛରେ ପଡ଼ିବ। ଆମର ପରିବାକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ହାଲକା ଫ୍ରାଏ କରିବାର ଅଛି। ତେଣୁକରି ଏବେ ମୁଁ ଏଥିରେ ପନିର, କ୍ରସ୍ ପନିର ପକେଇଦେଲି। ମିଶେଇଦେବା। ଏଇଟା ବ୍ଲାକ୍ ପେପର। ଲଙ୍କା ନେଇଛେ 2ଟା, ରାଗ ବେଶୀ ହେଇଯିବ। ଯେଉଁମାନେ ରାଗ ଅଧିକ ଖାଉଥିବେ ସେମାନେ ଅଧିକ ପକେଇ ପାରିବେ, ମୁଁ କିନ୍ତୁ କମ୍ ପକାଉଛି, ଜଷ୍ଟ ଟିକେ ବ୍ଲାକ୍ ପେପର।
ଏବେ ଆମର ଏଇଟା ହେଇ ଆସିଲାଣି, କାହିଁକିନା ଆମେ ଆକୁ ପୁରା ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା, ଟିକିଏ କଞ୍ଚାଳିଆ ରହିବ ଏଇଟା। ତେଣୁକରି ଏଇଟାକୁ ଆମେ ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ଟିକେ ଥଣ୍ଡା ହେବାକୁ ଦେବା। ଟିକିଏ ଥଣ୍ଡା ହେଇସାରିଲା ପରେ ଏଇଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବାକି ସୋୟା ସସ୍ ଗୋଟେ ଚାମଚ, ସେଇଟା ମୁଁ ପରେ, ଏଠି ଥଣ୍ଡା ହେଇଗଲା ପରେ ମୁଁ ପରେ ନିଶ୍ଚୟ ଦେଖେଇବି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଅଟାକୁ ଗୁଳା କରିବା। ଗୁଳା କରିକି ଏକାବେଳେ ଗୁଳା କରିପାରିବ, ନଚେତ କିଛିଟା ଗୁଳା କରିକି ବେଲିକିରି ତିଆରି ମୋମୋ ତିଆରି କରି ଏମିତି ଟିକେ ଜଷ୍ଟ ପୁରୀଠୁ ଟିକେ ଛୋଟ। ଏଇଟା ଆମର ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଆମର ଏଥିରେ ଆମେ ଲୁଣ ପକେଇବା। ଲୁଣ ଆମର ମଇଦା ଅଟା ଚକଟାରେ ଲୁଣ ପଡ଼ିଛି ଏଥିରେ, ତେଣୁକରି ଅଳ୍ପ ଟିକେ ଲୁଣ ପକେଇବା, ନହେଲେ ଲୁଣିଆ ହେଇଯିବ, କାହିଁକିନା ଆମେ ଏଥିରେ ସୋୟା ସସ୍ ଦେବା। ସୋୟା ସସ୍ ଗୋଟେ ଚାମଚ। ସୋୟା ସସ୍ରେ ଲୁଣ ଥାଏ, ତେଣୁକରି ଆମେ ଲୁଣ ଏଥିରେ କମ୍ ପକେଇବା। ଏଥିରେ କମ୍ ଲୁଣ ପକେଇବା। ସୋୟା ସସ୍ ଗୋଟେ ଚାମଚ। ଏଇଟା ଥଣ୍ଡା ହେଲା ପରେ ମୁଁ କାହିଁକି ଲୁଣ ପକେଇଲି? କାରଣ ଲୁଣଟା ପକେଇଲା ପରେ ଏଇଟା ପାଣି ଛାଡ଼ିବ, ପରିବାଟା ପାଣି ଛାଡ଼ିବ। ତେଣୁକରି ଆମେ ଥଣ୍ଡା ହେଲା ପରେ ପକେଇଲେ ଲୁଣ, ଆଉ ଏଇଟା ପାଣି ଛାଡ଼ିବନି, ଡ୍ରାଏ ରହିବ, ଆମକୁ ଏଇଟା ପୁର ଦେବାକୁ ସୁବିଧା ହେବ। ହେଇଗଲା। ଆପଣ ଚାହିଁଲେ ଆଠୁ ଟିକେ ଛୋଟ ବି କରିପାରିବେ, କିନ୍ତୁ ଏଇ ସାଇଜଟା ଠିକ୍। ଏଟା ଆମେ ପୁରା ପତଳା ହେବନି କି ପୁରା ମୋଟା ହେବନି, ଏମିତି ଟ୍ରାନ୍ସପେରେଣ୍ଟ ପରିକା ଦେଖାଯାଉଥିବ ବାସ୍। ଏବେ ଆମେ ଟିକେ ଆମେ ଏମିତି ପାଣି ଲଗେଇବା। ଏଟାକୁ ଏମିତି ମୋଡ଼ିବା। ମୁଁ ଏଇଟା ମୋର ବସଉଛି ଷ୍ଟିମରରେ, ରାଇସ୍ କୁକରରେ ଯେଉଁ ଷ୍ଟିମର୍ ଥାଏ, ମୁଁ ଏଥିରେ ବସଉଛି। ଆପଣମାନେ ଇଟିଲି ଛାଞ୍ଚରେ ବି ବସେଇକି କରିପାରିବେ। ସାଧା ସିଧା କିଛି ନାହିଁ, ନର୍ମାଲ ଇଟିଲି ଛାଞ୍ଚରେ ହେଇପାରିବ। ଏଥିରେ ବସେଇଲା ବେଳେ ଟିକେ ଅଏଲ୍ ଗ୍ରୀସ୍ କରିବେ, ନଚେତ ଲାଗିଯିବ। ଆଉ ଏଟାକୁ ସବୁ ଛଡ଼ା ଛଡ଼ା ଛାଡ଼ି ଛାଡ଼ିକି ରଖିବା, ନହେଲେ ଲାଗିଯିବ, କାହା ସାଙ୍ଗରେ କିଏ ଲାଗିବ। ମୁଁ ଏଠି ଗୋଟେ ଅଲଗା ଡିଜାଇନର କରିଥିଲି। ଏବେ ମୁଁ ନେଉଛି ମୋର ଚାକୁ କଭର କରିଦେଲି। 10 ମିନିଟ୍ ପରେ ହେଇଯିବ। ଏବେ ଆସିଗଲା ରେଡ଼ି ହେଇକି ମୋମୋ। ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଖାଆନ୍ତୁ।